ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟିଏ ନୂଆ ଡେଇଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣ ତ ଜାଣିପାରୁଥିବେ, ଆଜି ହେଉଛି ମଙ୍ଗଳବାର। ତ ମୋର ପୂଜାପୂଜି ଷ୍ଟାର୍ଟ ହେବ ଆଉ ସବୁ କାମ ସରିସାରିଛି, ଖାଲି ପୂଜାପୂଜି ଷ୍ଟାର୍ଟ ହେବ, ତାପରେ ରୋଷେଇ ହେବ। ଆଉ କ'ଣ କ'ଣ ହେଉଛି, ମୋର ଆଜି ମମି ଘରକୁ ବି ଯିବାର ଅଛି। ତ ଆପଣମାନଙ୍କୁ ମମି ସହିତ ଭାବୁଛି ଆଜି ମିଟ୍ କରେଇବି। ତ ଚ୍ୟାନେଲରେ ମାନେ ସବସ୍କ୍ରାଇବ୍ କରିକି, ମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଟୋଟାଲ୍ ଏମିତି ହିଁ ବନି ରୁହନ୍ତୁ। ଚାଲନ୍ତୁ, ମୁଁ ଟିକେ ଆଲୋଭେରା ଜେଲ୍ ଆଉ ମୋର ସ୍କିନ୍ ମାନେ କ'ଣ ଲଗାଏ ସ୍କିନ୍ରେ ସକାଳୁ, କିଛି ବି ଲଗାଏନି, ମୁଁ ୟୁଜ୍ ହିଁ କରେନି। ଖାଲି ମାନେ ଆଲୋଭେରା ଜେଲ୍ ଟିକେ କେବେ କେବେ ୟୁଜ୍ କରେ, ଯେଉଁଦିନ ମାନେ ସ୍କିନ୍ଟା ପୁରା ବେଶୀ ଡ୍ରାଏ ଡ୍ରାଏ ଲାଗେ, ନଥିଲେ କିଛି ନାହିଁ, ଖାଲି ସିନ୍ଦୁର। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇକି ପଳେଇ ଆସିଲି। ମାନେ ଗୋଟେ 2 ସେକେଣ୍ଡ, 2 ମିନିଟ୍, 2 ସେକେଣ୍ଡରେ ତ କିଛି ହେଇପାରିବନି, 2 ମିନିଟ୍ରେ ରେଡ଼ି ହେଇସାରିଲି। ମଙ୍ଗଳସୂତ୍ର ବି ଲଗେଇଦେଲି, ତାପରେ ସିନ୍ଦୁର ଲଗେଇ ସାରିଛି। ତ ଚାଲନ୍ତୁ, ଆଜି ମୁଁ ଷ୍ଟାର୍ଟ କରିବି ପୂଜାପୂଜି ଆଉ ଯାହା ଆମର ମାନେ ଅଛି ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କରିବି। ଆପଣମାନେ ଯଦି ଭଲ ଲାଗିବ ମାନେ ରୁହନ୍ତୁ ଭିଡ଼ିଓରେ, ସ୍କିପ୍ କରି କରି ଦେଖିଦେଉଛନ୍ତି, ମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ତ ଚାଲ,
ଏବେ ବର୍ତ୍ତମାନ ଷ୍ଟାର୍ଟ କରିଦେଲି ମୁଁ ପୂଜା ଘରର ସବୁ ସଫାସଫି, ପୋଛାପୋଛି, ଆଉ ଯେଉଁ ଫୁଲ ଗୁଡ଼ାକ ଆଗରୁ ଲାଗିଥାଏ ସେସବୁ ବାହାର କରିକିରି ମାନେ ତା'ର ଫ୍ଲୋର୍ଟା ଯେଉଁ ପୋଛିଦେଲି। ଆଉ ଭଲ ଭାବରେ ସର୍ଫ ଦେଇକି ନହେଲେ କ୍ଲିନଜର୍ ଦେଇକି ଆପଣ ଭଲ ଭାବରେ ପୋଛି ନେବେ। ଆଉ ସମସ୍ତେ ତ କରୁଥିବେ ଏଇଟା, କିନ୍ତୁ ଯେଉଁମାନେ ନୂଆ ନୂଆ ଜାଣିନାହାନ୍ତି ସେଇମାନଙ୍କ ପାଇଁ କହୁଛି। ତ ଏଇଭଳି ଭାବରେ ପୋଛିକି ତା
ତାପରେ ଆସିକି ମୁଁ ଏଠି ଭାତ ଆଉ ଡାଲି ଏଇ ଦୁଇଟା ବସେଇଦେଲି, କାହିଁକି ଲେଟ୍ ହେଇଗଲାଣି ଆଜି। ତ ବସେଇ ସାରିଲା ପରେ ତାପରେ ମୁଁ ଯାଇକି ପୂଜା କରିବି। ରୋଷେଇ ବି ହେଇଯିବ ଆଉ ପୂଜା ବି ହେଇଯିବ।
ଠାକୁର ଘର ସଫା ଆଉ ପୋଛାପୋଛି କାମ ସରିଲା ପରେ ଠାକୁରଙ୍କୁ ପୂଜା କରିବା ଷ୍ଟାର୍ଟ କରିଦେଲି। ତାପରେ ମୁଁ ପାଣି ଟିକେ ଛିଞ୍ଚିକି ଠାକୁରଙ୍କ ମୁହଁକୁ ପୋଛିଦେଲି, ତାଙ୍କୁ ଗାଧୁଆ କରିଦେଲି। ତାପରେ ମୁଁ ଏବେ ଫୁଲକୁ, ଯେଉଁ ଫୁଲ ଯେଉଁ ଠାକୁରଙ୍କୁ ଲାଗିବ ସେଇ ଫୁଲକୁ ଦେଉଛି। ତାପରେ ସବୁ ଫୁଲ ଦେଇ ସାରିଲା ପରେ ମୁଁ ଦୁଇଟା ଯାକ ଶଙ୍ଖରେ ପାଣି ଭର୍ତ୍ତି କରିକି ସେଥିରେ ମାନେ ଫୁଲ ଦେବି। ତାପରେ ତାକୁ ରଖିବି ଠାକୁରଙ୍କ ପାଖରେ। ଗୋଟିଏ ଦକ୍ଷିଣ ପଟକୁ ମୁହଁ କରିକି ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖେ, ଆଉ ଗୋଟିଏ ଠାକୁର ମାନେ ଜଗନ୍ନାଥଙ୍କ ପାଖରେ ରଖେ। ମାନେ ଏଇ ଟାଇପ୍ର ମୁଁ ରଖେ। ମୁଁ ତ ଜାଣିନି ଅଧିକ ପୂଜା ବିଷୟରେ, କିନ୍ତୁ ଯେତିକି ମୋତେ ମାନେ ଆସେ, ମୁଁ ମମିଠୁ ଦେଖିଛି କି ମାନେ ଅଲଗା ଆଉ କେଉଁଠୁ ଦେଖିକି ଶିଖିଛି, ଆଈଠୁ ମମିଠୁ ଏମିତି ଦେଖିକି ଶିଖିଛି। ହଁ, ଆପଣମାନଙ୍କୁ ଗୋଟେ କଥା ଏଇଠି ମୁଁ ସେୟାର କରୁଛି। ଯଦି ଆପଣମାନେ ମୋ ମମି କି ଆମ ଘର ଲୋକ କାହା ସହିତ ମାନେ ଇଏ ଦେଖିବା ପାଇଁ ଚାହାନ୍ତି, ଭିଡ଼ିଓରେ କଥାବାର୍ତ୍ତା ହେବା ପାଇଁ ଚାହାନ୍ତି, ମୁଁ ସମସ୍ତଙ୍କ କଥା ତ କହିପାରିବିନି, କିନ୍ତୁ ମମି କଥା କହୁଛି। ମମି ପାଖକୁ ମୁଁ ଆଜି ଯିବି ସନ୍ଧ୍ୟାବେଳେ, କିନ୍ତୁ ମୁଁ ଦେଖେଇ ପାରିବିନି, କାହିଁକି ନା ଆପଣମାନଙ୍କର ବି ତ ମତାମତ ଦରକାର ନା ମୋତେ। ତ ଆପଣମାନେ ନିଶ୍ଚୟ କମେଣ୍ଟ ଅଧିକାରୁ ଅଧିକ, ଯଦି ପାଖାପାଖି 10ଟା କମେଣ୍ଟ କରନ୍ତୁ, ମାନେ ସମସ୍ତେ ମିଶିକି ଯଦି କମେଣ୍ଟ 10ଟା କମେଣ୍ଟ ମୋ ପାଖକୁ ଆସେ, ହଁ ମମି ସହିତ ଭିଡ଼ିଓ କର କି ତମେ ଯାଅ ଘରେ କଥାବାର୍ତ୍ତା ହୁଅ, ନିଶ୍ଚୟ ମୁଁ ନେକ୍ସଟ ଟାଇମ୍ ଗଲେ ଆପଣଙ୍କୁ ମମି ସହିତ, ଆଜି ତ ଯିବି, କିନ୍ତୁ ଏଇଟା ମୁଁ ଭାବୁଥିଲି କି ଆଜି ହିଁ ମିଟ୍ କରିଦେବି, କିନ୍ତୁ ଆପଣଙ୍କ ମତଟା ଟିକେ ଶୁଣିଲା ପରେ ମୋତେ ଆହୁରି ଖୁସି ଲାଗିବ, ଆହୁରି ମୁଁ ମୋଟିଭେଟ୍ ହେଇକି ଯାଇକି ମୋ ମମି ସହିତ, ମାନେ ମମି ତ ଏତେ କ୍ୟାମେରା ଫ୍ରେଣ୍ଡଲି ନାହିଁ, ସିଏ କେବେ ବି ସୋସିଆଲ ମିଡ଼ିଆରେ ଏଇସବୁ ଜିନିଷ ଆସିନି, କେବେ ଜାଣିନି, କିନ୍ତୁ ମୁଁ କହିବି ଯଦି ସିଏ ଆସିବ ମୁଁ ଦେଖା କରେଇବି, କଥା କରେଇବି ମଧ୍ୟ ଭିଡ଼ିଓରେ। ତ ଆପଣମାନେ ଟିକେ ମୋତେ ମତାମତ ଦିଅନ୍ତୁ, ମାନେ କମେଣ୍ଟରେ ନିଶ୍ଚୟ କୁହନ୍ତୁ କି ଆପଣମାନେ ଦେଖିବାକୁ ଚାହାନ୍ତି କି, ମମି ସହିତ ମିଶିବା ପାଇଁ ଚାହାନ୍ତି କି, ଏଇଟା ମୋତେ କହିବେ। ତ ତାପରେ ମୁଁ ଏଇଠି ମଙ୍ଗଳବାର ଯେହେତୁ
ହ୍ୟାଲୋ, ତ କିଛି କହିବି ବୋଲି କହିଥିଲି ଏଇ ଭିଡ଼ିଓରେ। କ'ଣ କହିବି, ମାନେ ଆପଣଙ୍କୁ ଯେତେ କହିଲେ ବି ଭାଷା ପାଇବନି, ବହୁତ ଶବ୍ଦ ହିଁ କମ୍ ହେବ। ଆପଣମାନେ ଆଗରୁ ଯେଉଁ ମୁଁ ମଙ୍ଗଳବାର ଭିଡ଼ିଓଟା ମୁଁ ପକେଇଥିଲି, ସେଇ ଭିଡ଼ିଓଟିରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ପାଖାପାଖି 500 ଜଣ ଭ୍ୟୁ ମାନେ ଭିଉଅର୍ସ ଅଛନ୍ତି। ଆଉ ସବସ୍କ୍ରାଇବର ତ ଆଉ କିଛି କିଛି ବାଟ ପରେ ମୋର 1Kରେ ପହଞ୍ଚିବ। ସେଲିବ୍ରେଟ୍ ଗୋଟେ ନିହାତି ହେବ। ତ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ଦ୍ୱାରା ଜଣେଇବି। ମାନେ ଏମିତି କିଛି ହଉ କି ଆପଣମାନଙ୍କୁ, ମାନେ ଆପଣମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ମୁଁ ମାନେ ଚିହ୍ନିକି ଜାଣିକି ସେମାନଙ୍କୁ ମୋର ମାନେ ସବସ୍କ୍ରାଇବର ମାନଙ୍କ ଭିତରୁ କିଛି ଗୋଟେ ମୋର ଆଇଡ଼ିଆ ସବୁ ଅଛି, ଏଇସବୁ ଆଗକୁ 1Kରେ ମୁଁ ପହଞ୍ଚି ସାରେ, ତାପରେ ସେଇ ସବୁ ଜଣେଇବି। ଆଜି ମୁଁ ଜଣାଉଛି କି ଯେମିତି ମୋତେ ଭଲ ପାଇବା ମଙ୍ଗଳବାର ପୂଜା ଭିଡ଼ିଓଟିରେ ଦେଇଥିଲେ, ପ୍ରତ୍ୟେକଟି ଭିଡ଼ିଓ ମୋର ଦେଖନ୍ତୁ। ସବୁ ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମୋର ମିଳେ। ମୁଁ କିଛି ଶିଖିବା ଜିନିଷ କହିଥାଏ ହିଁ। ତ ଆପଣମାନଙ୍କୁ ମାନେ ବହୁତ କମ୍ ଦିନ ଭିତରେ, ମାତ୍ର 6 ମାସରୁ 7 ମାସ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, କିନ୍ତୁ ବହୁତ କମ୍ ଦିନ ଭିତରେ ମୋତେ ବହୁତ ସାରା ଭଲ ପାଇବା ମିଳିଛି। ଆଉ କିଛି ଦିନ ଭିତରେ ମୁଁ ଯାଇକି 1Kରେ ପହଞ୍ଚିଯିବି। ବହୁତ ହି ବଡ଼ ସେଇଟା ମୋ ପାଇଁ। ତ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏତିକି ହିଁ ରିକ୍ୱେଷ୍ଟ। ଆଉ ପ୍ରତ୍ୟେକଟି ଭିଡ଼ିଓକୁ ଦେଖନ୍ତୁ ସ୍କିପ୍ ନ କରିକି, ଆଉ ନିଶ୍ଚୟ କୁହନ୍ତୁ କେମିତି ଲାଗୁଛି। Thank you. ବର୍ତ୍ତମାନ ରୋଷେଇ କାମ ଚାଲିଛି। ଆଉ ସବୁ ମାନେ ଅଳ୍ପ ରୋଷେଇ ଆଉ କଦଳୀ ଭଜା, ମାନେ କଞ୍ଚା କଦଳୀର ଭଜା ଯେହେତୁ ଆଜି ବନେଇବି, ତ ଚାଲିଛି ଭଜାଟା। ତାପରେ ମୁଁ ଠାକୁରଙ୍କୁ ମାନେ ମା ମଙ୍ଗଳାଙ୍କୁ ଯେଉଁ ପୂଜା କରେ ମଙ୍ଗଳବାର ଦିନ, ସେଇ ପୂଜାଟା ମାନେ ମଧ୍ୟାହ୍ନ ପୂଜାଟା କରିଦେବି। ଦେନ୍ ମୁଁ ପୁରା ଫ୍ରି ହେଇକି ମାନେ ଆପଣମାନଙ୍କ ସହିତ କଥା ତ ହେଲି। ମାନେ ଏଇ ସବୁ କଥା କହିବାର ମୋର ଥିଲା। ଏଇ ଯେଉଁ ମାନେ ଆପଣମାନଙ୍କର ଯେଉଁ ଭଲ ପାଇବା ମୋତେ ମିଳିଛି, ସେଇଟା ମୋ ପାଇଁ ବହୁତ ହି ଅଧିକ। ଦେଖନ୍ତୁ, ଏଇ ଆଖିରେ ଗୋଟେ କ'ଣ ମାନେ ଚୋବେଇଛି ନା କ'ଣ ପାଇଁ ଏଇ ଆଖିଟା ଟିକେ ମୋର ଫୁଲିକି ଅଛି। ଆଉ କ'ଣ କରିବା, ତ ବହୁତ ଗରମ ହେଉଛି ନା? ଆପଣଙ୍କ ସାଇଡ଼୍ରେ କେମିତି କ'ଣ ଗରମ ହେଉଛି, ସେଇଟା ମୋତେ ଟିକେ କହିବେ ତ।
ଏଇଠି ମୁଁ ଭଜାଟା ପୁରା ପ୍ରିପେୟାର କରିଦେଲି, ଯେଉଁଟାକି ଆଜି ମୋର ଟୋଟାଲ୍ ପିଆଜ, ରସୁଣ ଏସବୁ କିଛି ଆଡ଼୍ ହେବନି, ମସଲା ମସଲି ନାହିଁ, ଖାଲି ହଳଦୀ, ଲୁଣ, ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର, ବାସ୍, ଆଉ କିଛି ନାହିଁ। ତ ଭାତ ଡାଲି ମଧ୍ୟ ହେଇସାରିଛି, ଭଜା ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ। ସାଙ୍ଗମାନେ, ମୁଁ ଗୋଟେ ମିନ୍ତ୍ରାରୁ ନେଇକି ଆସିଛି ପାର୍ସଲ୍, ଯେଉଁଟାକି ହେଲା ଏ ଭିତରେ ଅଛି ଖାଦି ହର୍ବଲର ଗୋଟେ ରୋଜ୍ ଆଉ ସ୍ୟାଣ୍ଡେଲ୍ ଫେସ୍ ପ୍ୟାକ୍ର ପାଉଡ଼ରଟା। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କ'ଣ କହିବେ। ଦେଖନ୍ତୁ, ଖାଦି ନ୍ୟାଚୁରାଲର, ଯେଉଁଟାକି ତାର ଡବାଟା ମୋତେ ବହୁତ କ୍ୟୁଟ୍ ଆଉ ବହୁତ ବଢ଼ିଆ ଲାଗିଲା। ସତରେ ବହୁତ ବଢ଼ିଆ ହେଇଛି ଡବାଟା। ଏମିତି ତାର ପ୍ୟାକେଜ୍ କିଛି ଥିଲା, ମୁଁ ତାକୁ ବାହାର କଲି। ଆଉ ଏତେ ଆର ନ୍ୟାଚୁରାଲ୍, ମାନେ ତାର ସ୍ମେଲଟା ବହୁତ ହି ବଢ଼ିଆ ଲାଗିଲା ମୋତେ, ପୁରା ମନ ଛୁଇଁଗଲା ସେ ସ୍ମେଲରେ। ତ ଦେଖନ୍ତୁ, ଏଇଟା 50 ଗ୍ରାମର ମୋତେ ପଡ଼ିଥିଲା, ବହୁତ ହି କମ୍ ରେଟ୍ ଥାଏ, ମାନେ ମୋତେ ପଡ଼ିଥିଲା 99 ବୋଧେ 50 ଗ୍ରାମର। ବହୁତ ବଢ଼ିଆ। ତ ଦେଖନ୍ତୁ, ଏମିତି ଫେସ୍ ପ୍ୟାକ୍ଟା, ଖାଦି ନ୍ୟାଚୁରାଲର ଫେସ୍ ପ୍ୟାକ୍। ଆପଣମାନେ ଭାବିବେନି କୌଣସି ମାନେ ସେ ଯେଉଁ କ'ଣ ଇଏ ଭିଡ଼ିଓ, ପ୍ରମୋସନ୍ ଭିଡ଼ିଓ କି ମାନେ ଇଏ ଭିଡ଼ିଓ, ସେମିତି କିଛି ନାହିଁ। ଏଇଟା ମୁଁ ନିଜେ ନେଇକି ଆସିଛି, ୟୁଜ୍ କରିବି ଆଉ ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି ମୋତେ, ମାନେ ମୋ ଚେହେରାଟା କେମିତି ଲାଗୁଛି ଆପଣମାନଙ୍କୁ ଜଣେଇବି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କଦଳୀ ଭଜା। ମୁଁ ଖାଉଛି ମୋ ମା କଦଳୀ ଭଜା।
ଏଇଠି ତ ମୋ ମମି ପାଖକୁ ଯାଇ ଫେରି ପଳେଇ ଆସିଲି ଆଉ ତାପରେ ଡିନର୍ ବନେଇଲି। ଭିଡ଼ିଓଟା ଆଜି ବହୁତ ଲଙ୍ଗ୍ ହେଇଯାଇଛି, ମାନେ ପାଖାପାଖି 10-11 ମିନିଟ୍ର ହେଇଯାଇଛି। ଆଉ ଡିନର୍ ବନେଇ ସାରିଲା ପରେ ମୋର ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ଆସିଗଲା। ଆପଣମାନଙ୍କୁ ମୁଁ ଆଶା କରୁଛି, ଆପଣମାନଙ୍କଠୁ ଆଶା ରଖୁଛି କି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, Jay.